ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ, ନିରାଶ୍ରୟ ମାମ ଜଗଦୀଶ ରକ୍ଷୋ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ।
ପିତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମାୟ ଅକିଞ୍ଚନର ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି ପରିବାର ସହିତ, ନିଜ ବୃଦ୍ଧ ବାପା ମାଙ୍କ ସହିତ, ଛୋଟ ପିଲାମାନଙ୍କ ସହିତ ସମସ୍ତେ ଗୋଟିଏ ଆସର, ଗୋଟେ ପରିବେଶ ସୃଷ୍ଟି କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଭକ୍ତିର ପରିବେଶ, ଭାବର ପରିବେଶ। ସମସ୍ତ ଦର୍ଶନାର୍ଥୀ ଯେଉଁମାନେ ପ୍ରଭୁଙ୍କର ଦର୍ଶନ, ଧ୍ୱଜାବନ୍ଦା ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ଚୁନରା ସେବକ ତ ଆସି ପହଞ୍ଚିଛନ୍ତି ଅଁଳା ବେଢ଼ାର ନିର୍ମଭାଗରେ। ସମସ୍ତ ପ୍ରିୟ ଭକ୍ତ ଜନମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର। ପ୍ରତି 12 ଦିନ ଆମେ ପ୍ରତି ବାରର ଇଷ୍ଟ ଦେବତା ଦେବୀଙ୍କୁ ଉପାସନା କରିଥାଉ। ପ୍ରତ୍ୟେକଙ୍କର ମନ ଭିତରେ ଯେତେ ଦେବତା ଦେବୀଙ୍କୁ ଆପଣ ଉପାସନା କରିବେ, ସମସ୍ତ ଦେବାଦେବୀ, 33 କୋଟି ଦେବାଦେବୀଙ୍କର ଉପାସନା ଗୋଟିଏ ସ୍ଥଳରେ ରହିଛି, ଗୋଟିଏ ଠାକୁରଙ୍କ ପାଖରେ ରହିଛି। ସିଏ ହେଉଛି, ସେ ସ୍ଥାନ ହେଉଛି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ଭିତରେ ସମସ୍ତଙ୍କୁ ଆମେ ପାଇବା। ତେଣୁ କୁହାଯାଏ ସର୍ବଧର୍ମର ପ୍ରତୀକ, ସର୍ବ ସମନ୍ୱୟ, ସର୍ବ ସମ୍ପ୍ରଦାୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯିଏ ଯେଉଁ ଭାବ ନେଇ ଆସିଲା, ଭାବଗ୍ରାହୀ ପ୍ରସ୍ତୁତ ଅଛନ୍ତି। ସିଏ ଗଣେଶ ରୂପ ଦେଖୁ, କିଏ ନୃସିଂହ ରୂପ ଦେଖୁ, କିଏ ବରାହ ରୂପ ଦେଖୁ, କିଏ କେତେ ପ୍ରକାର ସେ ଭାବନାକୁ ଯିଏ ନେଇକି ଆସିଥାଏ, ମହାପ୍ରଭୁ ଅବତାର ହେଇଯାଆନ୍ତି। ତେଣୁ ମହାପ୍ରଭୁଙ୍କର ବିବିଧ ଅବତାର ପ୍ରତି ଯୁଗରେ ଯୁଗ ଯୁଗ ଧରି ସେ ଲୀଳା କରିଛନ୍ତି, ଅବତାର ନେଇଛନ୍ତି। ଅବତାର ପୁରୁଷ କଳି ଯୁଗରେ କହିଲେ ଆଉ ଅବତାର ହେବା ନାହିଁ, ଅବତାରୀ ହେଇଯିବା। ତେଣୁ ମହାପ୍ରଭୁ କିମୁଦ କିମ୍ବାକାର ରୂପକୁ ଧାରଣ କଲେ। ଏ ରୂପ କାହା ସହିତ ମିଶିବନି, ଏଭଳି ଗୋଟିଏ ରୂପ ସ୍ୱରୂପକୁ ପ୍ରଭୁ ଚିନ୍ତା କଲେ। ସେଇ ରୂପ ଯିଏ ଅରୂପରେ, ଯିଏ ସ୍ୱରୂପରେ, ଯିଏ ଆକାରରେ, ଯିଏ ନିରାକାରରେ, ଯିଏ ଓଙ୍କାରରେ, ସବୁଠି ସର୍ବବ୍ୟାପ୍ତ ପ୍ରଭୁ ଜଗନ୍ନାଥ। ଶିକୁଳା ଉପରେ ଅତିକ୍ରମ କରୁଛନ୍ତି, କିନ୍ତୁ ସେବାକୁ ଆରମ୍ଭ କରି କରି ଯାଉଛନ୍ତି। ସେବକ ତାଙ୍କର, ଯେଉଁ ସେବାକୁ ପ୍ରତ୍ୟହ ପ୍ରତିଦିନ ଆମେ ଦର୍ଶନ କରିଥାଉ। ଆମେ କ'ଣ ସେବା ଦର୍ଶନ କରି ପ୍ରଭୁଙ୍କର ଚିନ୍ତା କରିଥାଉ? ତେଣୁ କିଛି ନହେଲେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପ୍ରତ୍ୟହ ଦର୍ଶନ ମିଳୁଛି, ପ୍ରତ୍ୟହ ପ୍ରଭୁଙ୍କର ନୀଳଚକ୍ର ଦର୍ଶନ ମିଳୁଛି, ପ୍ରତ୍ୟହ ପ୍ରଭୁଙ୍କର ପତିତ ପାବନ ବାନା ଦର୍ଶନ ମିଳୁଛି। ଯେଉଁ ବାନାକୁ ଦର୍ଶନ କଲେ ପ୍ରତିଦିନ ମନରେ କୌଣସି ପ୍ରକାର ଅହମ୍ଭାବ, ଗର୍ବଭାବ ଆସିନଥାଏ, ନାଶ ଯାଇଥାଏ। କାରଣ ମୁଁ ଭାବରୁ ହିଁ ଆମର ମୃତ୍ୟୁ ହେଇଥାଏ, ଅହಂ ଭାବରୁ ଆମର ପତନ ହେଇଥାଏ। ପତନର ମାର୍ଗକୁ ଯେତେବେଳେ ଆମେ ନାଶ କରିଦେବା, ଆମର ଉତ୍ଥାନ ହେବ। ମଣିଷ ଜୀବନରେ ଉତ୍ଥାନ ଆଉ ପତନ ଦୁଇଟି। ଗୋଟିଏ ପତନ ବେଳେ ବିବ୍ରତ, ଅସ୍ଥିର, ମାନସିକ ଭାରସାମ୍ୟ ହରାଇ ଦିଏ। ଉତ୍ଥାନ ବେଳେ ମଧ୍ୟ ଅତ୍ୟଧିକ ଉତ୍ଫୁଲ୍ଲିତ, ଆନନ୍ଦିତ ହୋଇ ସେ ବି କିଛି ଭୁଲ କରିବସେ। ତେଣୁ ପତନ ବେଳେ ନ ଭାଙ୍ଗିକି, ଧୈର୍ଯ୍ୟହରା ନ ହୋଇ ପ୍ରଭୁଙ୍କ ଆଶ୍ରିତ ହେଇଯିବା। ଉତ୍ଥାନ ଯେତେବେଳେ ଆମର ହେଇଛି, ସଫଳତା ପାଉଛେ, ସଫଳତା ପରେ ସଫଳତା, ସେତେବେଳେ ମଧ୍ୟ ପ୍ରଭୁଙ୍କ ପାଖରେ ଆଶ୍ରିତ ହେଇଯିବା। ଆପଣ ଭାବିବେ ଯେ ମୋର ଭଲ ଚାଲିଛି, ସଫଳତା ପରେ ସଫଳତା ପାଉଛି, ବିଜୟ ଲାଭ କରୁଛି, ଅତ୍ୟଧିକ ଆନନ୍ଦ ଉତ୍ଫୁଲ୍ଲିତ ହେଇଥିଲେ ହୋଇଗଲେ ଯେଉଁ କୁହାଯାଏ କ'ଣ ନା କିଛି ବି ଭୁଲ କରିପାରନ୍ତି, ପତନ ପୁଣି ହେଇପାରେ, ପତନ ପୁଣି ହେଇପାରେ। ତେଣୁ ସର୍ବଦା ସୁଖ ବେଳେ ଆମେ କହିଛେ ଯେଭଳି ପ୍ରଭୁଙ୍କ ପାଖରେ ରହିବା, ଦୁଃଖ ବେଳେ ମଧ୍ୟ ପ୍ରଭୁଙ୍କ ପାଖରେ ରହିବା, ପତନ ବେଳେ ପ୍ରଭୁଙ୍କ ପାଖରେ ରହିବା, ଉତ୍ଥାନ ବେଳେ ମଧ୍ୟ ପ୍ରଭୁଙ୍କୁ ଚିନ୍ତା କରିବା। ପ୍ରଭୁ, ଏ ସଫଳତା, ଏ ଉତ୍ଥାନ ଆପଣଙ୍କ ପାଇଁ। ତେଣୁ ଉତ୍ଥାନରେ ଚିନ୍ତା କଲେ ପ୍ରଭୁଙ୍କୁ, ଆପଣ ଉତ୍ଥାନର ଆହୁରି ଉତ୍ଥାନ ଆପଣ ଉନ୍ନତି ହେଇଥାଏ, ଉତ୍ତରୋତ୍ତର ଉନ୍ନତି ହେଇଥାଏ ଯେଉଁ କୁହାଯାଏ। ତାହେଲେ ମୋର ସଫଳତା, ମୋର ବିଜୟ ହେଇଗଲା, ଉତ୍ଫୁଲ୍ଲିତ ହେଇକି ଆଉ କାହାକୁ ଧରା ସରା ମାନିବେନି, ଚନ୍ଦ୍ର ଇନ୍ଦ୍ର କାହାକୁ ମାନିବେନି, ବଡ଼ ସାନ ଗୁରୁଜନ କାହାକୁ ମାନିବେନି, ସ୍ନେହ ମମତା ଆପଣଙ୍କ ପାଖରେ କିଛି ନ, ଗରବ ଆସିଯିବ, ଅହମ୍ଭାବ ଆସିବ। ସଫଳତା ବେଳେ ଅହମ୍ଭାବ ଆସେ, ଚାହିଁକି ରହିଥାଏ। ଆପଣ କେଉଁଥରେ ସଫଳତା ହେଲେ, ବିଜୟ ହେଲେ, ସଫଳତା ହେଲେ ଅଧିକ ଜଗିବେ, ପତନ ହେଲେ ଜଗିବେ କ'ଣ? ସବୁ ତ ଆପଣଙ୍କର ପତନ ହେଇଛି, ପାଇବାକୁ ଆଶା ରଖିବେ, ଉତ୍ଥାନ ହେବାକୁ ଆଶା ରଖିବେ। ତେଣୁ ସେଥିପାଇଁ କୁହାଯାଏ, ଯେତେବେଳେ କୌଣସି ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି, ବିଜୟ ଲାଭ, ସଫଳତା ମିଳୁଛି, ଏହା ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପ୍ରଦତ୍ତ ବୋଲି ସ୍ୱୀକାର କରିଗଲେ ଆଶ୍ରିତ ମନୋଭାବ ଆସିଯାଏ, ଗର୍ବ ଆସିବନି ଆଉ। ତେଣୁ ସେଇ ଭାବ ଆଣେ କିଏ? ନୀଳଚକ୍ର ଏବଂ ପତିତ ପାବନ ବାନା। ସେଇ ଭାବ ଦେଖ, ଆହା କି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମନଲୋଭା ଦୃଶ୍ୟ କୁହନ୍ତୁ, ଆତ୍ମବିଭୋର ଦୃଶ୍ୟ କୁହନ୍ତୁ। ମାଟିଏ ଜଗନ୍ନାଥଙ୍କୁ ସଜ୍ଜିତ କରି ହାତରେ ଧରି ନୀଳଚକ୍ରଙ୍କୁ ଚାହିଁଛନ୍ତି, ଆଉ ଜଣେ ଦୀପଟିଏ ଧରି ଜାଳିକି, ଅଖଣ୍ଡ ଦୀପ କୁହନ୍ତୁ କି ଦୀପ କୁହନ୍ତୁ, ପ୍ରଭୁଙ୍କୁ ଧରି ସେ ତାଙ୍କର ଭାବଧାରାରେ ରହିଛନ୍ତି। ଭାବଗ୍ରାହୀ ସମସ୍ତଙ୍କ ପାଖରେ ରହିବେ। ଯେଉଁ ଭାବଙ୍କୁ ଦେଖୁଛ, ଭାବଗ୍ରାହୀକି ଦେଖୁଛନ୍ତି, କାଳିଆ ନୀଳଚକ୍ରଙ୍କୁ ଦେଖୁଛନ୍ତି, ଜଗନ୍ନାଥ ତାଙ୍କ ନୀଳଚକ୍ରଙ୍କୁ ଚାହୁଁଛନ୍ତି। କିଏ ନ କହିପାରିବ ଜଗନ୍ନାଥ ତାଙ୍କ ଭିତରେ ଏ ଜଗନ୍ନାଥଙ୍କ ପାଖରେ ଥିବେ ବୋଲି, ଏ ଆଙ୍କର ମାଙ୍କର ଭାବରେ ନଥିବେ ବୋଲି, ଏହା ବି କହିହେବନି। କାରଣ ସବୁବେଳେ ଭଗବାନ ତାଙ୍କର ଉନ୍ମୁକ୍ତ କଣ୍ଠରେ କହିଲେ, ମୁଁ ଭକ୍ତର ଅଧୀନ, ମୁଁ ରୂପ ରସ ଗନ୍ଧ ଜାତି ଧର୍ମ କିଛି ଦେଖେନି, ମୁଁ ଦେଖେ ଭାବ। ଯେଉଁଠି ଭାବ ମୋର ନିଶ୍ଚିତ ସେଇଠି, ମୁଁ ଯେଉଁଠି ଭାବ ମୁଁ ସେଇଠି ନିଶ୍ଚିତ ଥିବ, ମୋତେ ପାଇବ। ତେଣୁ ଭାବଗ୍ରାହୀ ସୁନ୍ଦର ଭାବରେ ମା ତାଙ୍କର ଜଗନ୍ନାଥଙ୍କୁ ଧରିଛନ୍ତି, ଆଲିଙ୍ଗନ କରି ଧରିଛନ୍ତି, ହସ୍ତରେ ଧାରଣ କରି ସେ ତାଙ୍କ ଭାବଧାରାରେ ନୀଳଚକ୍ରକୁ ଚାହିଁ, ପତିତ ପାବନ ବାନାଙ୍କୁ ଚାହିଁ ତାଙ୍କର ଭାବରସରେ ବୁଡ଼ିଯିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବୁଡ଼େଇ ଦେଉଛନ୍ତି। ତାଙ୍କ ପାରିପାର୍ଶ୍ୱିକ ପାଖରେ ଯିଏ ଥିବ, ସିଏ ବି ଏ ଭାବ ଦେଖିକି ସେ ସ୍ୱତଃ ତାର ଭାବ ସୃଷ୍ଟି ହେବ, ଭକ୍ତି ସୃଷ୍ଟି ହେବ। କାରଣ ଆମର ପରିବେଶ ସୃଷ୍ଟି କରେ। ଗୋଟେ ସତସଙ୍ଗରେ ଗଲେ ଆପଣଙ୍କୁ କ'ଣ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଯେଉଁଠି ଅଷ୍ଟପ୍ରହରୀ ହେଉଛି ସେଠି ଟିକେ କିଛି ସମୟ ଗଲେ ଖୁସି ଲାଗୁଛି। ଯେଉଁଠି ପାଲା ହେଉଛି ସେଠି ମଧ୍ୟ ଠିଆ ହେଇଯାଉଛନ୍ତି ଲୋକ। କିଛି ବିଷୟବସ୍ତୁ ଯଦି ମନଲୋଭା ବିଷୟବସ୍ତୁ ହେଲା, ଧର୍ମ ଆଲୋଚନା ଯେଉଁଠି ହୁଏ, ଧର୍ମ ଯେଉଁଠି ଧାର୍ମିକ କାର୍ଯ୍ୟକ୍ରମ କିଛି ହୁଏ, ସେଠି ମଣିଷ ଟିକେ ଶାନ୍ତି ପାଏ, ଆନନ୍ଦ ପାଏ। ଇଏ ବି ଧାର୍ମିକ କାର୍ଯ୍ୟ। କାରଣ ପତାକା ଉଲାଗି କରୁଛନ୍ତି ଚୁନରା ସେବକ, ଉଲାଗି ସମୟରେ ସିଏ ତାଙ୍କର ସେବା କରୁଛନ୍ତି, ଆମେ କେବଳ ଦର୍ଶନ କରୁଛେ। ସିଏ ତାଙ୍କର କର୍ମ ଭାବରେ ସେବାକୁ କର୍ମ ଭାବରେ, କର୍ମକୁ ସେବା ଭାବରେ କରୁଛନ୍ତି। ଆମେ ଦର୍ଶନ କରୁଛେ କେବଳ ଆଶ୍ରିତ ବା ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ଦର୍ଶନ କଲେ ଆମେ ଆମର ମନ ଇନ୍ଦ୍ରିୟ ସବୁ ସନ୍ତୁଳିତ ରହିବ।
ଆମର ପରିବାରରେ ସୁଖ ଶାନ୍ତି ଆସିବ। ସଂସାର କରିଛେ ନା, ସଂସାର ଭିତରେ ରହି ଭଲ ରୂପେ ସଂସାରରୁ ପାରି ହେଇଯିବା, ସିଏ ହେଉଛି ଭଲ ମଣିଷର ଲକ୍ଷ୍ୟ। ମଣିଷ ଜନ୍ମ ପାଇଛେ, ଦୁର୍ଲଭ ମଣିଷ ଜୀବନ। ଏ ମଣିଷ ଜୀବନରେ ମଣିଷ ଯାହା ଚାହେଁ ତା ପାଏ, ଭଗବାନଙ୍କୁ ମଧ୍ୟ ପାଏ। କାରଣ ସେଇ ଭଗବାନଙ୍କୁ ପାଇବାର ମାର୍ଗ, ଭଗବାନଙ୍କୁ ପାଇବାର, ଭଗବାନଙ୍କ ନିକଟତର ହେବାର ମାର୍ଗ ଏସବୁ ଆସେ ନା ସେଇ ସେଇ ସ୍ଥାନମାନଙ୍କୁ ଗଲେ, ଧର୍ମାନୁଷ୍ଠାନ ମାନଙ୍କରେ ଗୀତା, ଭାଗବତ, ଧର୍ମ ଗ୍ରନ୍ଥମାନ, ପୁରାଣ ଆଦି ପଠନ ଦ୍ୱାରା ମନ ଭିତରେ ଯେଉଁ ସକାରାତ୍ମକ ଭାବ ବା ଆଧ୍ୟାତ୍ମିକ ଭାବ ଜାଗ୍ରତ ହେଲେ, ପ୍ରଭୁଙ୍କ ପ୍ରତି ଆକର୍ଷିତ ହେଲେ, ସ୍ୱତଃ ଆପଣଙ୍କର ପରିବର୍ତ୍ତନ ଆସିଯାଇଥାଏ। ଦୁଇ ଜଣ ଧ୍ୱଜାବନ୍ଧା ସେବକ ଦଧିନୌତି ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ଆରମ୍ଭ କରୁଛନ୍ତି ଲାଗିର ପର୍ବକୁ। ପ୍ରଥମେ ସୁନ୍ଦର ଭାବରେ ତାଙ୍କର ନୀଳଚକ୍ରରେ ଯାହା ଏ ଭକ୍ତଙ୍କର ଜୟ ଜୟକାର ଶୁଣିନେବା ଟିକେ ଭକ୍ତଙ୍କ କଣ୍ଠର ବ୍ୟାକୁଳତା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସମସ୍ତଙ୍କର ଗୋଟିଏ ସ୍ୱର, ହେ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥ ଅନାଥର ବନ୍ଧୁ କୃପା ସିନ୍ଧୁ, ଏ କୃପା ଆପଣ ଆମକୁ ଟିକେ କରନ୍ତୁ। ସମବେତ ଭକ୍ତମାନେ ତାଙ୍କର ହୃଦୟରୁ ଆତ୍ମୀୟତାର ଭାବ ପ୍ରକାଶ କରି, ପ୍ରକଟିତ କରି ଭଗବାନଙ୍କର ସିଂହଦ୍ୱାର ମୁହଁରେ ଠିଆ ହୋଇ ପ୍ରଭୁଙ୍କୁ ଡାକୁଛନ୍ତି। ଡାକିବାର ଅର୍ଥ ହେଉଛି, ପ୍ରଭୁ ଆମକୁ ଟିକେ ଚାହିଁଥାଅ, ପ୍ରଭୁ ଆମକୁ ଟିକେ ଚାହିଁଥାଅ। ସେ ଚକାଚକା ଆଖିରେ ବା ଆପଣଙ୍କର ବିଶାଳ ବାହୁ ଭିତରେ ଆମକୁ ଟିକେ ରଖିଥାଅ, ବା ଆପଣଙ୍କର ପଦାରବିନ୍ଦରେ ଆପଣ ଟିକେ ରଖିଥାନ୍ତୁ, ବା ଆପଣଙ୍କର ଚକ୍ର ଆଢୁଆଳରେ ଆମକୁ ରଖିଥାନ୍ତୁ। ପ୍ରାର୍ଥନା, ନିବେଦନ, ଆକୁଳତା, ବ୍ୟାକୁଳତା କେତେବେଳେ ଆସେ ନା ଯେତେବେଳେ ଭଗବାନଙ୍କ କଥା ଚିନ୍ତା ଆମ ମନ ଭିତରେ ଆସିଥାଏ। ଚିନ୍ତା ନ ଆସିଲେ ଆସିବନି। ମଣିଷ ଯେଉଁଠି ଯେଉଁ ପରିସ୍ଥିତିରେ ଅଛି, ସେଠାରେ ସେଇ ପରିସ୍ଥିତିର ସଦୁପଯୋଗ କରିକି ସେ ନିଷ୍କାମ ହୋଇପାରିବ। ପ୍ରଥମେ ନିଷ୍କାମ। ଆପଣ କହିବେ, ମୁଁ ଯେଉଁ ପରିବେଶରେ ଅଛି ସେଠି ଅସମ୍ଭବ, ମୁଁ ଯେଉଁ ପରିସ୍ଥିତିରେ ଅଛି ଅସମ୍ଭବ, ଏସବୁ ବାହାନା। ମନୁଷ୍ୟ ଯେଉଁଠି ଯେଉଁ ପରିସ୍ଥିତିରେ ଅଛି, ସେଠାରେ ସେଇ ପରିସ୍ଥିତିର ସଦୁପଯୋଗ କରିକି ସେ ନିଷ୍କାମ ହୋଇପାରିବ ଏବଂ ସେଠାରେ ତାକୁ ପରମାତ୍ମା ପ୍ରାପ୍ତି ହୋଇପାରିବ। କାରଣ ପରମାତ୍ମା ସମସ୍ତ ପରିସ୍ଥିତିରେ ସର୍ବଦା ଏକ ରୂପରେ ବିଦ୍ୟମାନ। ଗୋଟିଏ ରୂପରେ ଭଗବାନ ସର୍ବବ୍ୟାପ୍ତ, ସର୍ବତ୍ର। ପରମାତ୍ମା ସମସ୍ତ ପରିସ୍ଥିତିରେ ସର୍ବଦା ଏକ ରୂପେ ବିଦ୍ୟମାନ ରହିଛନ୍ତି। ତେଣୁ ଆମେ ଯେଉଁ ପରିସ୍ଥିତିରେ ରହୁ, ଆହା, ପତାକା ଖୋଲିବାର ଦର୍ଶନ ଆମେ ଟିକେ ଦେଖିଥାଉ। କାରଣ କିଏ ବନ୍ଧନରେ ବାନ୍ଧି ନ ହୋଇଛି କହିବେ? ସମସ୍ତେ କିଛି ନା କିଛି ସମସ୍ୟାରେ ବାନ୍ଧି ହେଇଛନ୍ତି। କାହାର ଛୋଟ ସମସ୍ୟା, କାହାର ବଡ଼ ସମସ୍ୟା, କିନ୍ତୁ ସମସ୍ୟାରେ ଛନ୍ଦି ହୋଇ ବୁଢ଼ିଆଣୀ ଜାଲରେ ଛନ୍ଦି ହେଲା ଭଳି ସଂସାରରେ ଅଣନିଶ୍ୱାସୀ ହେଉଛନ୍ତି। କାହାର କିଛି ନା କିଛି ଥିବ। ସିଏ ଯାହାର ଯେତେ ପରିମାଣର ବନ୍ଧନ ଥାଉ, ଯେତେ ଛୋଟ ବଡ଼ ବନ୍ଧନ ଥାଉ, ସବୁ ମୁକ୍ତି ହେଇଯିବ, ମୁକ୍ତ ହେଇଯିବ। କେବଳ ଜଗନ୍ନାଥଙ୍କର ଯେତେବେଳେ ଧ୍ୱଜାବନ୍ଧା ସେବା ଚାଲିଥିବ ଏବଂ ଧ୍ୱଜାବନ୍ଧା ସେବାର ପତାକାକୁ ଯେତେବେଳେ ଗଣ୍ଠିଲାଟିକୁ ବନ୍ଧନମୁକ୍ତ କରୁଥିବେ, ସେ ଦୃଶ୍ୟକୁ ଦେଖିକି ପ୍ରଣାମଟିଏ ଜଗନ୍ନାଥଙ୍କୁ କରିବେ, ପ୍ରଭୁ ମୋର ବନ୍ଧନରୁ ମୋତେ ମୁକ୍ତ କରିଦିଅ, ମୁଁ ଯେଉଁ ବନ୍ଧନରେ ବାନ୍ଧି ହେଇଛି। ପ୍ରଭୁଙ୍କୁ ଡାକିବାର ସମୟ, ପ୍ରଭୁଙ୍କୁ କହିବାର ସମୟ, ପ୍ରଭୁଙ୍କୁ ଗୁହାରି କରିବାର ସମୟ। ସୂର୍ଯ୍ୟଙ୍କର ଆଜି ପ୍ରଖରତା ପ୍ରବଳ ରହିଛି। ପୁରୀରେ ସୂର୍ଯ୍ୟଙ୍କର ଅସ୍ତ ସମୟ, ଅସ୍ତଗାମୀ ସମୟରେ ଏଭଳି ପ୍ରଖରତା ରହିଛି ଯେମିତି ବୈଶାଖ ମାସର ଖରା ଭଳିଆ ଅନୁଭବ ହେଉଛି। ତାତି ସେତେ ନଥିଲେ ମଧ୍ୟ ପ୍ରଖରତା ବୈଶାଖର ସୂର୍ଯ୍ୟଙ୍କ ପରି। ବର୍ତ୍ତମାନ ବି ଯେମିତି ମନ୍ଦିରଟି ଟିକେ ଆପଣ ଅନ୍ଧାରିଆ ଅନ୍ଧାରିଆ ହେଇଯାଉଛି, କେବଳ ସୂର୍ଯ୍ୟଙ୍କର ପ୍ରଖରତା, ସୂର୍ଯ୍ୟ ପଶ୍ଚିମରେ ଅଛନ୍ତି। ମା ମାନେ ପ୍ରଣାମ କରିଛନ୍ତି। ନୀଳଚକ୍ରରେ ସେବା ତ ସମସ୍ତଙ୍କର ଲକ୍ଷ୍ୟ ଦର୍ଶନ, କିନ୍ତୁ ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ଭାବନା, ପ୍ରଭୁ ଏ ବିଶାଳ ସଂସାର ଭିତରେ ଟିକିଏ ଆପଣଙ୍କର କୃପା, ଏ ଭବସାଗରୁ ପାରି କରାଇବାର ଆପଣଙ୍କର ଦାୟିତ୍ୱ। ଭୋଗ ସଂଗ୍ରହର ରୁଚି ରଖି ଯଦି କେହି ପରମାତ୍ମା ପ୍ରାପ୍ତି କରିବାକୁ ଚାହେଁ, ତେବେ ପରମାତ୍ମା ପ୍ରାପ୍ତି ତ ଦୂରର କଥା, ତାଙ୍କୁ ପାଇବା ପାଇଁ ଏକ ନିଶ୍ଚୟ ମଧ୍ୟ ହୋଇପାରେ ନାହିଁ। କ'ଣ ନା ଭୋଗ ବିଳାସ, ଭୋଗ ସଂଗ୍ରହର ରୁଚି ରଖି ଯଦି ପରମାତ୍ମାଙ୍କ ସହିତ ପରମାତ୍ମା ପ୍ରାପ୍ତି କରିବାକୁ କିଏ ବି ଚାହେଁ, ପରମାତ୍ମା ପ୍ରାପ୍ତି ହେଇପାରିବ ନାହିଁ। ତେଣୁ ଅନ୍ତଃକରଣରେ ଭୋକ୍ତୃତ୍ୱ, ଫଳେଚ୍ଛା, ଫଳାଶକ୍ତି ଅଧିକ ଥିବାରୁ ମଣିଷ ଭଗବତ ପ୍ରାପ୍ତି, ତତ୍ତ୍ୱ ଜ୍ଞାନ, ପ୍ରେମ ପ୍ରାପ୍ତି ଆଦିରେ କର୍ମକୁ କାରଣ ବୋଲି ଭାବେ। ପ୍ରକୃତରେ ଏସବୁ କର୍ମ ଉପରେ ନିର୍ଭର କରେ ନାହିଁ, ବରଂ ଭାବ ଓ ବୋଧ ଉପରେ ହିଁ ନିର୍ଭର କରିଥାଏ। ନିଜ ପାଇଁ କର୍ମ କଲେ ତଥା ଜଡ଼ତା ଶରୀର ଆଦି ସହିତ ନିଜର ସମ୍ବନ୍ଧ ମାନିନେଲେ ସର୍ବବ୍ୟାପୀ ପରମାତ୍ମାଙ୍କ ପ୍ରାପ୍ତିରେ ବାଧା ଉପୁଜେ। ତେଣୁ କାମନା ତ୍ୟାଗ ଓ ପରମାତ୍ମା ପ୍ରାପ୍ତି ଦୁଇଟି କାର୍ଯ୍ୟ ନୁହେଁ। କାମନା ତ୍ୟାଗ, ପରମାତ୍ମା ପ୍ରାପ୍ତି ଦୁଇଟି କାର୍ଯ୍ୟ ନୁହେଁ। କାମନା ତ୍ୟାଗ କରିଦେଲେ ପରମାତ୍ମା ପ୍ରାପ୍ତି ସ୍ୱତଃ ହୋଇଯିବ। ଯଦି ମନରେ କାମନା ତ୍ୟାଗ କରିଦେଲେ ପରମାତ୍ମାଙ୍କର ପ୍ରାପ୍ତି ସ୍ୱତଃ ହୋଇଯାଏ। କେବଳ କାମନା ଯୋଗୁଁ ହିଁ ପରମାତ୍ମା ଅପ୍ରାପ୍ତ ପ୍ରତୀୟମାନ ହେଉଛନ୍ତି। ପ୍ରକୃତରେ ସ୍ୱରୂପରେ ସ୍ଥିତି ବା ପରମାତ୍ମା ପ୍ରାପ୍ତି ସଂସାରର ସହାୟତାରେ ହୁଏ ନାହିଁ, ବରଂ ସଂସାରର ତ୍ୟାଗରେ ସମ୍ବନ୍ଧ ଛିନ୍ନ କଲେ ସ୍ୱତଃ ହୁଏ। ଭଗବାନ ପ୍ରଭୁ ଈଶ୍ୱର ଭଗବାନ ସତେ ଯେପରି କହୁଛନ୍ତି, ତୁମେ ନିଜର ସର୍ବସ୍ୱ ମୋତେ ଅର୍ପଣ କରିଦେଲେ ମୁଁ ମଧ୍ୟ ନିଜର ସର୍ବସ୍ୱ ତୁମକୁ ଅର୍ପଣ କରିଦେବି, ଏବଂ ତୁମେ ନିଜକୁ ମୋତେ ଅର୍ପଣ କରିଦେଲେ ମୁଁ ମଧ୍ୟ ନିଜକୁ ତୁମ ନିକଟରେ ଅର୍ପଣ କରିଦେବି। ସତରେ ଏହା ଭଗବତ ପ୍ରାପ୍ତିର କେତେ ସହଜ, କେତେ ଶସ୍ତା ସଉଦା, ଆଠୁ ଆଉ ସରଳ କିଛି ନଥିବ। ବିଚାର କଲେ, ବିଚାର କରନ୍ତୁ, ଆପଣଙ୍କର ବିଚାର ବିବେକ ଏସବୁ ଦେଇଛନ୍ତି ଭଗବାନ ଆମକୁ ମଣିଷକୁ। ମଣିଷ ବିଚାର କରିପାରିବ, ମଣିଷକୁ ବୁଦ୍ଧି ଦେଇଛନ୍ତି, ମଣିଷକୁ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବିବେକ ଦେଇଛନ୍ତି, କିନ୍ତୁ ସେ ବୁଦ୍ଧିଟାକୁ ଆମେ କୁବୁଦ୍ଧି କରିଦେଉଛେ, ବୁଦ୍ଧିଟାକୁ ଆମେ କୁବୁଦ୍ଧି କରିଦେଉଛେ। ତେଣୁ ଆମେ ଦୁଃଖ ଆମ ପାଖରେ ପହଞ୍ଚି ଯାଉଛି, ନ କହିକି ପହଞ୍ଚି ଯାଉଛି। ସୁନ୍ଦର ଭାବରେ ପତାକା, ମାଳାକୃତି ପତାକା ଯେତେବେଳେ ଧଳା ଲାଲି ସହିତ ହଳଦିଆ ରଙ୍ଗ ମଧ୍ୟ ରହିଛନ୍ତି। ଗୋଟିଏ ମାଳାକୃତି ପତାକାରେ ଦେଖୁଛନ୍ତି ଧଳା ରଙ୍ଗ, ଲାଲି ରଙ୍ଗ, ଏବଂ ଅନ୍ୟ ଏକ ମାଳାକୃତି ପତାକାରେ ହଳଦିଆ ରଙ୍ଗ ସ୍ଥାନିତ ହୋଇଛନ୍ତି। ମନ୍ଦିରକୁ ସଜେଇବା, ପତାକାରେ ସଜେଇବା, ଏ ଭାବ ଚୁନରା ସେବକଙ୍କର ଥାଏ। ପ୍ରଭୁଙ୍କୁ ସଜେଇବା ସିଂହାରୀ ସେବକଙ୍କର ଥାଏ। ମହାପ୍ରଭୁଙ୍କର ଯେତେବେଳେ ବଡ଼ ସିଂହାର ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ଦ୍ୱାରା ମଣ୍ଡନ ହୁଅନ୍ତି, ଶ୍ରୀଅଙ୍ଗରେ ଲାଗି କରାଯାଏ, ସେବକ ସମ୍ପୃକ୍ତ ପାଳିଆ ସେବକ ତାଙ୍କର ସେବା କରିଥାନ୍ତି, ସେତେବେଳେ ସେ ଅନୁଭବ କରନ୍ତି, ତାଙ୍କର ଭାବନା ମୋ ମହାପ୍ରଭୁ କିଭଳି ସୁନ୍ଦର ଦିଶିବେ। ତେଣୁ ସିଏ ପ୍ରଭୁଙ୍କୁ ସୁନ୍ଦର କରିବା ପାଇଁକି ସେବାରେ ସେ ଚିନ୍ତା କରନ୍ତି। ଚୁନରା ସେବକ ମନ୍ଦିର ଉପରେ ପତାକା ଉଡ଼ିବ, ସୁଉଚ୍ଚ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଏଇ ପତାକା ଉଡ଼ିବାର ଯେଉଁ ଆନନ୍ଦ, ପତାକା ଉଡ଼ିବାର ଯେଉଁ ଆକର୍ଷିତ ଆକର୍ଷଣ, ପତିତ ପାବନ ପତାକା, ପତାକା ଉଡ଼ିଗଲେ ସେ ବାନ୍ଧନ୍ତି, ପତାକା ବାନ୍ଧନ୍ତି ମନ୍ଦିରର ଶୀର୍ଷଭାଗ ବା ଶ୍ରୀବତ୍ସ ଖଣ୍ଡଶାଳ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ। ତାଙ୍କର ଭାବନା ପତାକାଟିକୁ କେମିତି ବାନ୍ଧିବା, ପତାକାଟିକୁ କେଉଁ ସ୍ଥାନରେ କେଉଁ ପଟକୁ ବାନ୍ଧିବା, ପବନ କେଉଁ ପଟକୁ ହେଉଛି। ତେଣୁ ସମସ୍ତଙ୍କର ସେବା ବେଳେ ସେ କିଛି କିଛି ଚିନ୍ତା କରନ୍ତି। ପ୍ରଭୁଙ୍କୁ ଚନ୍ଦନ ଲାଗି କରିବା, ସେବକ ଚିନ୍ତା କରିଥିବେ ମୋ ପ୍ରଭୁ କେମିତି ଶୀତଳତା ତାଙ୍କର ଶ୍ରୀଅଙ୍ଗ ହଉ, ପ୍ରଭୁଙ୍କୁ ଟିକେ ଥଣ୍ଡା ଅନୁଭବ ହଉ, ପ୍ରଭୁଙ୍କୁ ଟିକେ ଶୀତଳତା ଅନୁଭବ ହଉ। ଯିଏ ଯେଉଁ ସେବା କରୁଥାଏ, ଚନ୍ଦନ ଘଟୁଆରୀ ଚନ୍ଦନ ଘୋରୁଥିବେ, ମୋ ପ୍ରଭୁଙ୍କ ପାଇଁ ମୁଁ ଚନ୍ଦନ ଘୋରୁଛି, ଚନ୍ଦନ ଯେମିତି ଘୋରିକି ଦେବି ଏବଂ ଚନ୍ଦନର ଶୀତଳତା ପ୍ରଭୁ ଅନୁଭବ କରିବେ, ସିଏ ବି ମଧ୍ୟ ତାଙ୍କ ସେବାରେ ଲାଗିଯାଇଥାନ୍ତି। ଯିଏ ଚନ୍ଦନ ଘୋରୁଛି ସିଏ ପ୍ରଭୁଙ୍କ କଥା ଚିନ୍ତା କରୁଛି, ଯିଏ ଚନ୍ଦନ ଶ୍ରୀଅଙ୍ଗରେ ଲଗାଉଛି ସିଏ ପ୍ରଭୁଙ୍କ କଥା ଚିନ୍ତା କରୁଛି। ତେଣୁ ଏଠି ସମସ୍ତେ ଚିନ୍ତା କରନ୍ତି କାହାକୁ ନା ଚିନ୍ତାମଣିକି, ସେଇଥିପାଇଁ ସେ ଚିନ୍ତାମଣି। ତେଣୁ ଚିନ୍ତାମଣି କହିଲେ ମୋତେ ତମେ ଚିନ୍ତା କର, ମୁଁ ତମ କଥା ଚିନ୍ତା କରିବି। ସରଳ ବାକ୍ୟରେ, ସରଳ ଭାଷାରେ ଆମେ ଚିନ୍ତା କରିବା ଚିନ୍ତାମଣିକୁ, ଚିନ୍ତାମଣି ଚିନ୍ତା କରିବେ ଆମକୁ। କାରଣ ପ୍ରଭୁ ଯେତେବେଳେ ନିଜେ କହିଲେ, ଭଗବାନ କହିଲେ ତୁମେ ନିଜର ସର୍ବସ୍ୱ ମୋତେ ଅର୍ପଣ କରିଦେଲେ, ମୁଁ ମଧ୍ୟ ନିଜର ସର୍ବସ୍ୱ ତୁମକୁ ଅର୍ପଣ କରିଦେବି, ଏବଂ ତୁମେ ନିଜକୁ ମୋତେ ଅର୍ପଣ କରିଦେଲେ ମୁଁ ମଧ୍ୟ ନିଜକୁ ତୁମ ନିକଟରେ ଅର୍ପଣ କରିଦେବି। ତାହା ହିଁ ପ୍ରଭୁ କରିଛନ୍ତି। ଭକ୍ତାଧୀନ ବୋଲି ପ୍ରଭୁ ସର୍ବସ୍ୱ ସର୍ବଦାତା ପ୍ରଭୁ ସବୁ ଦେଇଦେବେ। ସବୁ ଦେଲା ପରେ ବି ନିଜେ ବି ଯିଏ ଚାହିଁବ ଭଗବାନଙ୍କୁ ସିଏ ବି ତା ନିକଟରେ ତାର ଅଧୀନ ହେଇଯିବେ। ସେଇଥିପାଇଁ କହିଲେ ନିଜକୁ ମଧ୍ୟ ଅର୍ପଣ କରିଦେବା ପାଇଁ ପଛେଇ ନଥାନ୍ତି ଭକ୍ତ ପାଖରେ। ଭକ୍ତ ପୁଣି ଡାକିଲେଣି ପ୍ରଭୁ, ଶୁଣିବା କୋଉ ଭକ୍ତ କେମିତି ଡାକୁଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଠି ସମସ୍ତଙ୍କର ଭାବ କ'ଣ? ହାତ ସମସ୍ତଙ୍କର ଉଠିଛି, ସମସ୍ତଙ୍କର ତୁଣ୍ଡ ଜଗନ୍ନାଥଙ୍କର ନାମ କହୁଛି, ସମସ୍ତେ କହୁଛନ୍ତି ଭଗବାନଙ୍କୁ, ଭଗବାନ କେବଳ ମୋର। ଯାହାକୁ ପଚାରିବେ ସିଏ କହିବ କେବଳ ଭଗବାନ ହିଁ ମୋର, ମୁଁ ଭଗବାନଙ୍କର। ଅନେକ ଭକ୍ତ ଅଛନ୍ତି, ଅନେକ ଭକ୍ତ ଅଛନ୍ତି, ସମସ୍ତଙ୍କର ଗୋଟିଏ ଶବ୍ଦ ହେବ, କେବଳ ଭଗବାନ ହିଁ ମୋର, ମୁଁ ଭଗବାନଙ୍କର, ଅନ୍ୟ କେହି ମୋର ନୁହେଁ କି ମୁଁ ଅନ୍ୟ କାହାରି ନୁହେଁ। ଏଇଭଳି ଭାବରେ ଭଗବାନଙ୍କ ପ୍ରତି ଆତ୍ମୀୟତା ସ୍ୱୀକାର କଲେ ସହଜରେ ଅତି ଶୀଘ୍ର ଭଗବତ ପ୍ରାପ୍ତି ହୁଏ। ତେଣୁ ଭଗବତ ପ୍ରାପ୍ତି ହେବାର ସମୟ କେତେବେଳେ ଆପଣ ବିଚାର କରନ୍ତୁ। ଯେତେବେଳେ ଯେଉଁ ସମୟରେ ଆପଣଙ୍କର ଆତ୍ମୀୟତା ଭାବ ବା ଆପଣଙ୍କର ଭଗବାନଙ୍କ ପ୍ରତି ଚିନ୍ତା କଲେ, ଭଗବାନ ମୁଁ ହେଉଛି ଆପଣଙ୍କର, କେବଳ ଆପଣ ହିଁ ମୋର, ମୁଁ ଅନ୍ୟ କାହାର ନୁହଁ, ସ୍ୱୀକାର କରିଯିବେ, ସେତେବେଳେ ଜାଣିବେ ଭଗବତ ପ୍ରାପ୍ତି ହେବା ପାଇଁ ଆପଣଙ୍କର ସମୟ ଆସିଗଲା। ଏ ଭାବକୁ ଆସିବାକୁ ପଡ଼ିବ। ସାଂସାରିକ ବସ୍ତୁ ଗୁଡ଼ିକ କର୍ମଜନିତ, ସଂକୀର୍ଣ୍ଣ, ଆମକୁ ନିତ୍ୟ ଅପ୍ରାପ୍ତ, ଆମଠାରୁ ଭିନ୍ନ, ପରିବର୍ତ୍ତନଶୀଳ ହୋଇଥିବାରୁ ସେଗୁଡ଼ିକ ପ୍ରାପ୍ତି ପାଇଁ କର୍ମ କରିବାର ଆବଶ୍ୟକତା ରହିଛି। କିନ୍ତୁ ଭଗବାନ କର୍ମଜନିତ ନୁହନ୍ତି, ସେ ସର୍ବତ୍ର ପରିପୂର୍ଣ୍ଣ, ଆମକୁ ନିତ୍ୟ ପ୍ରାପ୍ତ, ଆମଠାରୁ ଅଭିନ୍ନ, ଅପରିବର୍ତ୍ତନଶୀଳ। ତେଣୁ ଭଗବତ ପ୍ରାପ୍ତିରେ ସାଂସାରିକ ବସ୍ତୁ ପ୍ରାପ୍ତିର ନିୟମ କାମ କରେ ନାହିଁ। ଭଗବତ ପ୍ରାପ୍ତି କେବଳ ତୀବ୍ର ଅଭିଳାଷ ଦ୍ୱାରା ହିଁ ସମ୍ଭବ ହୁଏ।
ତୀବ୍ର ଅଭିଳାଷ ଜାଗ୍ରତ ନ ହେବାର ମୁଖ୍ୟ କାରଣ ଯେଉଁ ବ୍ୟାକୁଳତା ଯେଉଁ ନ ହେବାର କାରଣ ସଂସାର, ସାଂସାରିକ ଭୋଗ, ଲୋଭ, ମାୟା, ଆସକ୍ତି, ଇଏ ହିଁ ବଡ଼ ବାଧକ। ଏସବୁ ଥିବାରୁ ହିଁ ତୀବ୍ର ଅଭିଳାଷ ଆମର ଜାଗ୍ରତ ହେଉନାହିଁ। ତୀବ୍ର ଅଭିଳାଷ ଜାଗ୍ରତ ନହେଲା ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ସମ୍ଭବ ହେବ? ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ, ଅଗ୍ନି ସଂଯୋଗ କରୁଛନ୍ତି, ହନୁମାନଙ୍କ ନିକଟରେ କର୍ପୂର ଆଳତି କରିବେ। ଏପଟେ ପ୍ରଥମ ପର୍ଯ୍ୟାୟ କୁହନ୍ତୁ, ମାଳାକୃତି ପତାକା ଉଲାଗି ଲାଗିରେ ସବୁ ସରିଛି। କେବଳ ପତିତପାବନଙ୍କ ବାନା ପରିବର୍ତ୍ତନ ପୂର୍ବରୁ ହନୁମାନଙ୍କର ଇଏ ଆଳତି କରିଥାନ୍ତି। ଜଣେ ଓହ୍ଲେଇ ଆସୁଛନ୍ତି, ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଡାକୁଛନ୍ତି, ରକ୍ଷା କର ହେ ରାମ ଶ୍ରୀରାମ, ରକ୍ଷା କରନ୍ତୁ ହେ ପ୍ରଭୁ ଜଗନ୍ନାଥ, ଜୟ ରାମ ସୋଇ ଜଗଦୀଶ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନଟା କି ଶାନ୍ତି, ହୃଦୟଟା କି ଶାନ୍ତି, ଆତ୍ମାଟା କି ଶାନ୍ତି। କାରଣ ସମସ୍ତେ ଆପଣ କହୁଥିବେ, ହୋ ଆଳତି ଦର୍ଶନ ଟିକେ କରିଦେଲୁ କି ଶାନ୍ତି ଲାଗିଲା। ତତ୍କାଳ ପରମ ଶାନ୍ତି ମିଳିବ। ଯେତେବେଳେ ଶାନ୍ତି ଖୋଜିବେ ଆପଣ ଶାନ୍ତି ପାଇବେ। ତେଣୁ ତତ୍କାଳ ପରମ ଶାନ୍ତି ଅନୁଭବ ନ ହେବାର ମୂଳ କାରଣ କ'ଣ ନା, ଯାହା ନିଜ ଭିତରେ ଅଛି ତାକୁ ଆମେ ନିଜ ଭିତରେ ଖୋଜିବା ପରିବର୍ତ୍ତେ ବାହାରେ ଖୋଜୁଛେ, ବୁଲୁଛେ। ତେଣୁ ତତ୍କାଳ ଶାନ୍ତି ଆମକୁ ମିଳୁନାହିଁ, ତତ୍କାଳ ପରମ ଶାନ୍ତି ଆମକୁ ମିଳୁନାହିଁ। ତେଣୁ ଆଳତି ଟିକେ ଦର୍ଶନ କରିଦେଲେ ଆପଣ ଗୋଟେ ଦୀର୍ଘ ନିଶ୍ୱାସ ଅଣନିଶ୍ୱାସ ହେଇଥିବା ଭଳିଆ ବା ଅଣନିଶ୍ୱାସରୁ ପରିବର୍ତ୍ତନ ହେଇ ଗୋଟେ ନିଶ୍ୱାସ ରହିଗଲା, ଓହୋ କି ଶାନ୍ତି ଲାଗିଲା। ଦେବତାଙ୍କର ଟିକେ ପାଦୁକ ପାଇଯାଉଛନ୍ତି, ଓହୋ ମନଟା ଟିକିଏ ପରିବର୍ତ୍ତନ ଆସିଲା। ଏ ଯେଉଁ ଭାବ, ବିଶ୍ୱାସ ରହିଲା ଆଳତିରେ, ବିଶ୍ୱାସ ରହିଲା ତୁଳସୀ ପତ୍ରରେ, ବିଶ୍ୱାସ ରହିଲା ପାଦୁକରେ, ବିଶ୍ୱାସ ରହିଲା ମହାପ୍ରସାଦରେ, ବିଶ୍ୱାସ ରହିଲା ପ୍ରଭୁଙ୍କର ସେବାରେ। ତେଣୁ ସେ ବିଶ୍ୱାସଟିକି ପ୍ରଥମେ ଅନ୍ତର୍ଭିତରେ ଯେତେବେଳେ ସୃଷ୍ଟି କରିଦେବେ, ତତ୍କାଳ ପରମ ଶାନ୍ତି ଅନୁଭବ କରିବେ, ପରମ ଶାନ୍ତି। ତେଣୁ ପରମ ଶାନ୍ତି ଅନୁଭବ ନ ହେବାର ମୂଳ କାରଣ ହେଉଛି ଯାହା ଭିତରେ ଅଛି ତାକୁ ଆମେ ବାହାରେ, ବା ଯାହା ଭିତରେ ଅଛି ତାକୁ ଆମେ ନିଜ ଭିତରେ ଖୋଜିବା ପରିବର୍ତ୍ତେ ବାହାରେ ଖୋଜୁଛେ। ତେଣୁ ପରମ ଶାନ୍ତି ଆମକୁ ଲାଭ ହେଉନି। ସଂସାର ହେଉଛି ବିଷମ, ସଂସାର ହେଉଛି ବିଷମ। ଘନିଷ୍ଠରୁ ଘନିଷ୍ଠତର ସାଂସାରିକ ସମ୍ବନ୍ଧରେ ବି ବିଷମତା ରହିଥାଏ। ଧୀରେ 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 ଗୋଟିଏ ଗୋଟିଏ ତାଙ୍କର ପାଦଚଳନ କରି ଅଁଳା ବେଢ଼ାକୁ ସେ କେତେବେଳେ ଅତିକ୍ରମ କରିଯିବେ ସ୍ୱଳ୍ପ ସମୟ ମଧ୍ୟରେ, ଆଖି ଫିଟେଇଲା ବେଳକୁ ଦେଖନ୍ତୁ ସେ ପହଞ୍ଚିଗଲେ ସେଠି। ପୁଣି ଆଉ ଟିକେ ଚାହିଁଲା ବେଳକୁ ସେ ପହଞ୍ଚିଯିବେ ନୀଳଚକ୍ର ନିକଟରେ। ତାଙ୍କର ସେବାର କରିବା ସମୟରେ ଯେଉଁ ଶକ୍ତି ସମସ୍ତଙ୍କ ପ୍ରତି, ଏ ଭଗବାନଙ୍କର ପ୍ରଦତ୍ତ ଇଏ ସାହସ କୁହନ୍ତୁ, ଶକ୍ତି କୁହନ୍ତୁ, ଯାହା କୁହନ୍ତୁ। ତେଣୁ ସିଏ ବର୍ତ୍ତମାନ ଆମେ ଦେଖୁଛେ ମାଳାକୃତି ପତାକା ମାନେ ଆନନ୍ଦରେ ସିଏ ମୁକ୍ତ ଆକାଶରେ ଉଡ଼ୁଛନ୍ତି, ଫର ଫର ହେଇ ଉଡ଼ୁଛନ୍ତି। ଯେଉଁ କୁହାଯାଏ ନୀଳଚକ୍ରରେ ପତାକା ଫର ଫର ହେଇ ଉଡ଼ୁଛନ୍ତି। ଏଇ ଯେଉଁ ଫର ଫରର ନାଦ ଗୋଟିଏ ଅର୍ଦ୍ଧରାତ୍ରରେ ଆପଣ ଶ୍ରବଣ କରିବେ। ପତାକାର ଯେଉଁ ନାଦ, ପତାକାର ଯେଉଁ ଶବ୍ଦ, ଆପଣ ଭୟଭୀତ ହେଇଯିବେ। ଅର୍ଦ୍ଧରାତ୍ର ନିଶାର୍ଦ୍ଧରେ ଯେତେବେଳେ ଶୁଣିବେ, ପତାକା ମାନେ ମଧ୍ୟ ଅତି ଆନନ୍ଦରେ ତାଙ୍କର ନାଦ ସୃଷ୍ଟି କରନ୍ତି। ଯେତେବେଳେ ବର୍ଷା ଜନିତ କାରଣରୁ ବା ବର୍ଷା ହୋଇଥିବ, ଚାରିଆଡ଼େ ସୁନସାନ ହେଇଥିବ, ଅର୍ଦ୍ଧରାତ୍ରରେ ପତାକା ମାନ ଦେଖିବେ କେମିତି କଥା କହୁଥିବେ, ପରସ୍ପର ଭିତରେ କଥା କୁହନ୍ତି। ସେ କଥାକୁ ମଧ୍ୟ ସାଧାରଣ ଭକ୍ତ ଶ୍ରବଣ କରିଛନ୍ତି। ଇଏ କ'ଣ, ଏ ଶବ୍ଦ କେଉଁଠି ହେଉଛି ନା ପତାକା ଶବ୍ଦ ହେଉଛି। ଯିଏ ହଠାତ୍ ବାରି ନ ପାରିବେ। ଆଉ ଏ କେଉଁଠି ହେଉଛି, ଏ ଶବ୍ଦଟା କେଉଁଠି? ନା ପତାକାରୁ ଶବ୍ଦ ଆସୁଛି। ମଝିରେ ମଝିରେ ଥିବେ ଥିବେ ଇଏ ପତାକା କଥା କୁହା ହେବେ, କଥା କହିବେ ପରସ୍ପର ଭିତରେ। ସେ ପରିବେଶ ମଧ୍ୟ ସାଧାରଣ ଆପଣ ବି ଅନୁଭବ କରିବେ, ଯେବେ ନିଶାର୍ଦ୍ଧ ଅର୍ଦ୍ଧରାତ୍ରରେ ଶ୍ରୀକ୍ଷେତ୍ର ରହଣିର ବ୍ୟବସ୍ଥା ଆସିବ, ଏଇଭଳି ସୁଯୋଗ ଆସିବ, ପତାକା କଥା କହିବାର ମଧ୍ୟ ଆପଣ ଶୁଣିବେ। ସେ ଶବ୍ଦ ଆପଣ କର୍ଣ୍ଣକୁଟରେ ଯେତେବେଳେ ପହଞ୍ଚିବ, ଆପଣ କହିବେ ଏ ଶବ୍ଦ କେଉଁଠୁ ଆସୁଛି। ଉପରି ଭାଗରେ ପବନ ହେଉଥିବ, ସେ ଶବ୍ଦ ସେ ଅନୁଭବ ନିଆରା ରହିଥାଏ। ପହଞ୍ଚିଗଲେ ଧ୍ୱଜାବନ୍ଦା ସେବକ ତାଙ୍କର ଦଧି ନୌତି ନିକଟରେ ପୃଷ୍ଠରେ ତାଙ୍କର ରଖିଛନ୍ତି ପତାକା। ଗୋଟିକ ପରେ ଗୋଟିଏ ପୃଷ୍ଠଭାଗରୁ ଖୋଲିବା ପୂର୍ବରୁ, କାଢ଼ିବା ପୂର୍ବରୁ ସେ ପ୍ରଥମେ ଗୋଟିଏ ଲାଲି ରଙ୍ଗର ପତାକାଟିଏ ବୋଧ ହୁଏ ତାଙ୍କର ସେ ଅର ଦ୍ୱାରା ବାନ୍ଧିବା। ହଁ, ବାହ୍ୟ ଚକ୍ର ସେ ସ୍ଥାନ କୁହାଯାଏ ଜ୍ୟୋତିଜ୍ୱାଳା ବୋଲି କୁହାଯାଏ। ତେଣୁ ବାହ୍ୟ ଚକ୍ର, ଅନ୍ତଚକ୍ର, ଦୁଇଟି ଚକ୍ର ବୃତ୍ତାକାର ଦେଖୁଛନ୍ତି, ଦୁଇଟା ଦୁଇ ବୃତ୍ତାକାର ମଧ୍ୟ ଭାଗରେ ଅରମାନ 8 ଗୋଟି ଅର। ସେଥିପାଇଁ କୁହାଯାଏ ନୀଳଚକ୍ର ବୃତ୍ତାକାର। ସେ ନୀଳଚକ୍ର ବୃତ୍ତାକାର, ବାହ୍ୟ ଚକ୍ର, ଅନ୍ତଚକ୍ର, 8 ଗୋଟି ଅର ଅଷ୍ଟଧାତୁରେ ନିର୍ମିତ ସ୍ୱତନ୍ତ୍ର ଭାବରେ କୁହାଯାଏ। ଉଚ୍ଚତା ନୀଳଚକ୍ରଙ୍କର 12 ଫୁଟ। ତେଣୁ ଇଏ ଦି ପୁରୁଷ ଉପରେ, ଦି ପୁରୁଷ ଉପରେ ନୀଳଚକ୍ର ସୁନ୍ଦର ଭାବରେ ଦଣ୍ଡାୟମାନ ହୋଇ ତାଙ୍କର ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ସେବା କିଭଳି ଭାବରେ ହେବ। ଭକ୍ତ ଭକ୍ତାମାନେ ସବୁ ପ୍ରଭୁ ଆପଣଙ୍କ ପାଇଁ ପତାକା ଦେଇଛନ୍ତି, ଆଉ ସେ ପତାକା ଆପଣ ହିଁ ଆଣିଛନ୍ତି, ସ୍ଥାନିତ କରିଦେଲେ ନୀଳଚକ୍ରର ଅରର ଦୁଇ ଫାଙ୍କ ମଧ୍ୟରେ, ଯେଉଁଠି ତାଙ୍କର ପତାକା ଗଣ୍ଠିଲା ଟିକେ ରଖି ଅର ଦ୍ୱାରା ବାନ୍ଧିଥାନ୍ତି। କିଛି ପତାକା ବନ୍ଧାଯାଏ, କିଛି ପତାକା ଏଇ ଗଣ୍ଠିଲା ଆକାରରେ ରହିଥାଏ। ତେଣୁ ତାଙ୍କର ସେବାର ମନୋଭାବ, ସେବା ପ୍ରତି ଯତ୍ନ, ସେବା ପ୍ରତି ଶ୍ରଦ୍ଧା ସବୁବେଳେ ରହିଥାଏ ପ୍ରତ୍ୟେକଙ୍କର, ଯିଏ ଯେଉଁ ସେବାର ଅଧିକାର ପ୍ରଭୁ ଦେଇଛନ୍ତି। ତେଣୁ ଆମେ ସେବାକୁ ଦେଖି ଭଗବାନଙ୍କୁ ପ୍ରାପ୍ତି ହେବା, ପରମାତ୍ମାଙ୍କର କୃପା ପ୍ରାପ୍ତି ହେବା ସର୍ବତ୍ର। କାରଣ ପରମାତ୍ମା ତତ୍ତ୍ୱ ଅନୁଭବ ନ ହୋଇବା ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରତି ପ୍ରତ୍ୟକ୍ଷ ଠାରୁ ମଧ୍ୟ ଅଧିକ ବିଶ୍ୱାସ ହେବା ଉଚିତ। ବସି ଯାଇଛନ୍ତି ପରିବାରର ସମସ୍ତ ସଦସ୍ୟ। ଆପଣ ଯେମିତି ପରିବାରର ସଦସ୍ୟ ଘରେ ଆପଣଙ୍କର ବସିଛନ୍ତି, ସେଭଳି ଏ ପରିବାର ଆଜି ଶ୍ରୀକ୍ଷେତ୍ର ଆସିଥିବାରୁ ବଡ଼ଦାଣ୍ଡରେ ବସିବାର ଅନୁମତି ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ଆପଣ ଭଗବାନଙ୍କୁ ଡାକନ୍ତୁ, ପ୍ରଭୁ ଆପଣଙ୍କ ବଡ଼ଦାଣ୍ଡରେ ଆମ ପରିବାର କେବେ ବସିବୁ। ଯେଉଁଦିନ ଚିନ୍ତା କରିଦେବେ ତା ପରଦିନ ଆସି ଆପଣ ତାଙ୍କ ବଡ଼ଦାଣ୍ଡରେ ବସି ନୀଳଚକ୍ରକୁ ଦର୍ଶନ କରୁଥିବେ, ମହା ଆନନ୍ଦ ଅନୁଭବ କରୁଥିବେ। ମାଗୁଣି, ମଣିମାଙ୍କୁ ମାଗୁଣି କରାଯାଏ, ଦେବତାମାନଙ୍କୁ ମାଗିବାର ଶୈଳୀ ଥାଏ। ତେଣୁ ଦେବତାଙ୍କ ଆଶୀର୍ବାଦ ପାଇବା, ଦେବତାଙ୍କ ଠାରୁ ବରପ୍ରାପ୍ତ ପାଇବା, ବରଦାନ ପାଇବା, କାରଣ ଦେବତା ହିଁ ବର ପ୍ରଦାନ କରନ୍ତି। କ'ଣ ମାଗୁଛନ୍ତି ମାଗ, ଯେତେବେଳେ ପ୍ରସନ୍ନ ହେବେ, ସେତେବେଳେ ସନ୍ତୁଷ୍ଟ ହେବେ, ସେତେବେଳେ ବରଦାନ ଦେବେ, ଅର୍ଥାତ୍ କୃପା। ଆରମ୍ଭ ହେଲା ତାଙ୍କର କର୍ଣ୍ଣିକା ନିକଟକୁ ଯାତ୍ରା। ଶୀର୍ଷ ଭାଗରେ ପହଞ୍ଚିଗଲେ। ବର୍ତ୍ତମାନ ଗଳାରୁ ତାଙ୍କର ଶୁକ୍ଳ ରଙ୍ଗର ଧଳା ରଙ୍ଗର ପତାକା, ପତିତ ପାବନ ପତାକାକୁ ତାଙ୍କର କାଢ଼ିବା ପରେ ସମର୍ପି ଯାଇଛନ୍ତି। ଏପଟେ ବି ମଧ୍ୟ ସମର୍ପି ଯାଇ ଜଗନ୍ନାଥକୁ ପୁଣି ତାଙ୍କର ବ୍ୟାକୁଳତା ପ୍ରଦର୍ଶନ କଲେଣି ଭକ୍ତ। ଶୁଣିବା ଜୟ ଜୟକାର, ଜୟ ଜୟକାର, ଜୟ ଜୟକାର, ସମର୍ପି ଯିବା ପ୍ରଭୁଙ୍କର ପଦାରବିନ୍ଦରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରମାତ୍ମାଙ୍କୁ ଯେତେବେଳେ ଆମେ ଦର୍ଶନ କରିଦେଉଛେ,
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କେତେବେଳେ ଦର୍ଶନ କରିଦେଉଛେ?
ଜଗନ୍ନାଥ।
ନା ତାଙ୍କର କୃପାରୁ ଦର୍ଶନ କରୁଛେ। ବର୍ତ୍ତମାନ ତାଙ୍କରି କୃପାରୁ ଆମେ ତାଙ୍କର ସେବାର ଦର୍ଶନ କରୁଛେ। ନୀଳଚକ୍ର, ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ ଗୋଟିଏ ଦୃଶ୍ୟରେ ଦେଖୁଛେ ଏବଂ ରାମାନନ୍ଦୀ ତିଳକରୁ ପତିତ ପାବନ ଉର୍ଦ୍ଧ୍ୱଦେଶ ପର୍ଯ୍ୟନ୍ତ ଆମେ ଗୋଟିଏ ଦୃଶ୍ୟ ଦେଖୁଛେ। ଦୁଇ ଗୋଟି ଦୃଶ୍ୟ ଚିତ୍ରପଟରେ ଆପଣ ଅନୁଭବ କରୁଛନ୍ତି। କାରଣ ଇଏ ଯେଉଁ ସେବା କରୁଛନ୍ତି, ଇଏ ତାଙ୍କର ଅଭ୍ୟାସ କୁହନ୍ତୁ, ସାଧନା କୁହନ୍ତୁ, ସେ ପ୍ରଭୁଙ୍କର ସେବା କୌଣସି ସାଧନା ଦ୍ୱାରା ପରମାତ୍ମା ପ୍ରାପ୍ତି କିଣା ଯାଇପାରିବ ପାରନ୍ତି ନାହିଁ। ଆପଣ କହିବେ ସାଧନା ଦ୍ୱାରା? ନା, କୌଣସି ସାଧନା ଦ୍ୱାରା ପରମାତ୍ମା କିଣା ଯାଇପାରନ୍ତି ନାହିଁ। କାରଣ ପ୍ରକୃତିର ସକଳ ପଦାର୍ଥ ଏକତ୍ରିତ ହୋଇ ମଧ୍ୟ ଚିନ୍ମୟ ଅବିନାଶୀ ପରମାତ୍ମାଙ୍କ ସଙ୍ଗେ ତିଳେ ମାତ୍ର ସମାନ ହୋଇପାରନ୍ତି ନାହିଁ, ତିଳେ ମାତ୍ର ସମାନ ହୋଇପାରିବେ ନାହିଁ। ଦ୍ୱିତୀୟତଃ, ମୂଲ୍ୟ ବଦଳରେ ଯେଉଁ ବସ୍ତୁ ମିଳେ ତା ସେଇ ମୂଲ୍ୟଠାରୁ ନ୍ୟୁନ, କମ ମୂଲ୍ୟର ହୋଇଥାଏ। ଯଦି କର୍ମ ଦ୍ୱାରା ପରମାତ୍ମା ପ୍ରାପ୍ତି ମିଳିଯିବେ, ତେବେ ସେ କର୍ମଠାରୁ ନ୍ୟୁନ ବୋଲି ପ୍ରମାଣିତ ହୋଇଯିବେ। ତେଣୁ ସୁନ୍ଦର ଭାବରେ ଯେତେବେଳେ ଆମେ କେବଳ ବିଶ୍ୱାସ ହିଁ ଭକ୍ତି ହିଁ ଦ୍ୱାରା ହିଁ ଆମେ ଭଗବତ ପ୍ରାପ୍ତି ହେବା। ପତାକା ଉଠିଲେ, ଆଜି ଧଳା ରଙ୍ଗର ପତାକାକୁ ଦର୍ଶନ କରୁଛେ। ବୁଧବାରରେ ଧଳା ରଙ୍ଗର ଦର୍ଶନ, କିନ୍ତୁ ଚନ୍ଦ୍ରବିନ୍ଦୁ ନାଦ ଲାଲି ରଙ୍ଗର ରହିଛନ୍ତି। ଭକ୍ତମାନେ ଆନନ୍ଦିତ ହୋଇଗଲେ। ଭକ୍ତମାନେ ଯେଉଁ ଅପେକ୍ଷା, ଦୀର୍ଘ ସମୟ ଅପେକ୍ଷା କରି ଦେଖନ୍ତୁ, ସମସ୍ତଙ୍କ ମୁହଁରେ ମହାପ୍ରଭୁ ହସ ଫୁଟେଇ ଦେଲେ। ପୁଣି ତାଙ୍କ ତୁଣ୍ଡରେ ଜଗନ୍ନାଥ ନାମ ରଖିଛନ୍ତି। କାରଣ ଯେତେବେଳେ ଯାଏଁ ତୁଣ୍ଡରେ ପ୍ରଭୁଙ୍କ ନାମ ଥିବ, ସେ ପର୍ଯ୍ୟନ୍ତ ଆପଣ ସୁଖ ଶାନ୍ତିରେ ରହି ହସୁଥିବେ, ହସଉଥିବେ। ତେଣୁ ହସ କାନ୍ଦ ଏ ସଂସାର ଭିତରେ ରହିଥିଲେ ମଧ୍ୟ ଆମେ ପ୍ରଭୁଙ୍କୁ ମାଗିବା, ପ୍ରଭୁ ସଦାବେଳେ ଆମକୁ ହସଉଥାଅ। ତୁମର ଚକ୍ର ଆଡୁଆଳରେ ପ୍ରଭୁ ମହାବାହୁ ରଖିଥାଅ। ବିଶାଳ ମହାବାହୁରେ ଆପଣ ସେଇ ବାହୁ ଛାୟା ତଳେ ଆପଣଙ୍କୁ ଆମେ ଡାକୁଛୁ, ଆପଣ ଆପଣଙ୍କର ବାହୁ ଛାୟା ତଳେ ଆମକୁ ରଖିଦିଅ ଟିକେ। ଓହ୍ଲେଇ ଆସିଲେ, ଓହ୍ଲେଇ ଆସିଲେ, ତାଙ୍କର ସେବା ସମ୍ପନ୍ନ ହେଲା ପରେ ତିଳେ ମାତ୍ର ସେ ଗୋଟିଏ ମୁହୂର୍ତ୍ତ ରୁହନ୍ତି ନାହିଁ। ସେବା ସରିଲା, ପ୍ରଣାମ ଜଣେଇ ମେଲାଣି ନେଇଯିବେ। ଆମେ ମଧ୍ୟ ଦର୍ଶନ କଲେ, ଦର୍ଶନରୁ ଆମେ ଶ୍ରବଣ ମାର୍ଗକୁ ଚାଲି ଆସିବା। ପରମଶାସ୍ତ୍ର ଭାଗବତ 11 ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଏ ଅଧ୍ୟାୟଟିରେ କଣ୍ଠଦାନ କରିଛନ୍ତି। ପ୍ରତ୍ୟେକ ଅଧ୍ୟାୟରେ ଯିଏ କଣ୍ଠଦାନ କରନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ପରମଶାସ୍ତ୍ରକ ଭାଗବତକୁ କଣ୍ଠରେ ଧାରଣ କରିଛନ୍ତି, ଗାୟନ କରିଛନ୍ତି, ସେ ହେଉଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ବିଭୁ କୃପା ଲାଭ କରିବା। ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।